ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆମେ କହିପାରିବା, କେବଳ ଦେଶ ଭିତରେ ସୀମିତ ନୁହେଁ, ଅନ୍ତର୍ଜାତୀୟ ସ୍ତରକୁ ବି ଇଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯାହା ରାଷ୍ଟ୍ରପତି ଦେଇଛନ୍ତି। କିଭଳି ଇଏ ଖବର ଦେଖିବା। ରାଫେଲ୍ ଉଡ଼ାଇଲେ ଆଉ ପାକିସ୍ତାନକୁ ଦେଲେ ଶକ୍ତ ଚାପୁଡ଼ା। ଭାରତୀୟ ବାୟୁବୀରଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ଫଟୋ ବୟାନ କରୁଛି ଅନେକ କିଛି। ଆଜି ଅମ୍ବାଲା ଏୟାରବେସ୍ରେ ଭାରତର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ୍ ଉଡ଼ାଇଛନ୍ତି ରାଷ୍ଟ୍ରପତି। ଆଉ ଏ ସମୟରେ ମିଛୁଆ ପାକିସ୍ତାନର ଗାଲକୁ ଶକ୍ତ ଚାପୁଡ଼ା ମାରିଛନ୍ତି। ଅପରେସନ ସିନ୍ଦୂର ବେଳେ 17ତମ ରାଫେଲ ସ୍କ୍ୱାଡ୍ରନ୍ ହିଁ ପାକିସ୍ତାନକୁ ଧୂଳି ଚଟାଇଥିଲା। ପାକିସ୍ତାନର ଗୋଟି ଗୋଟି ଷଡ଼ଯନ୍ତ୍ରକୁ ଆକାଶରେ ହିଁ ଫୁସ୍ କରିଥିଲା ଆଉ ଏମିତି ଅଣ୍ଟା ଭାଙ୍ଗିଥିଲା ଯେ ଏବେ ଯାଇ ଛିଡ଼ା ହେବାକୁ ସମର୍ଥ ହୋଇପାରୁନି ପାକିସ୍ତାନ। ଆଜି ସେଇ 17ତମ ରାଫେଲ ସ୍କ୍ୱାଡ୍ରନରେ ବସି ଆକାଶ ମାର୍ଗରେ ରାଫେଲର ପରାକ୍ରମ ପରଖିଥିଲେ ରାଷ୍ଟ୍ରପତି। ଖାଲି ସେତିକି ତ ନୁହେଁ, ଯେଉଁ ମିଛୁଆ ପାକିସ୍ତାନ ଭାରତର ବୀର ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କୁ ଯୁଦ୍ଧ ବନ୍ଦୀ ରଖିଥିବା ବେଳେ ସେତେବେଳେ କହିଥିଲା, ତାଙ୍କ ସହିତ ଫଟୋ ସେୟାର କରିଛନ୍ତି ରାଷ୍ଟ୍ରପତି। ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀଙ୍କ ସହିତ ହିଁ ରାଫେଲରେ ବସିଥିଲେ। ଇଏ ଫଟୋ ସାରା ବିଶ୍ୱ ଆଗରେ ପାକିସ୍ତାନର ଚେହେରାକୁ ପଦାରେ ପକାଇଛି। ଇଏ ଆପଣ ଦେଖିପାରୁଛନ୍ତି ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ ଏବଂ ଯାହାଙ୍କୁ ଅପରେସନ ସିନ୍ଦୂର ବେଳେ ପାକିସ୍ତାନ କାଳେ ବନ୍ଦୀ ରଖିଛି ବୋଲି ଦୃଢ଼ୋକ୍ତି କରୁଥିଲା ଏବଂ ପାକିସ୍ତାନର ବାହାସ୍ଫୋଟ, ପାକିସ୍ତାନର ମିଛ ପୁଣି ଥରେ ଦେଖିଲା ସାରା ଦୁନିଆ ଯେତେବେଳେ ରାଷ୍ଟ୍ରପତି ଇଏ ଫଟୋ ଉଠାଇଛନ୍ତି ଏବଂ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ସହିତ ଉଠାଇଛନ୍ତି। ରାଫେଲରେ ଉଡ଼ାଣ ଭରିବାକୁ ଯାଉଛନ୍ତି ଶିବାଙ୍ଗୀ ସିଂ, ସ୍କ୍ୱାଡ୍ରନ୍ ଲିଡର, ଯାହାଙ୍କୁ ପାକିସ୍ତାନ ବନ୍ଦୀ ରଖିଛି ବୋଲି ଦାବି କରୁଥିଲା ତାଙ୍କ ସହିତ। ଏବଂ ଇଏ ଫଟୋ ନିଜ ଭିତରେ ହିଁ ଇଏ ବାର୍ତ୍ତା ବହନ କରୁଛି ଯେ ଅପରେସନ ସିନ୍ଦୁରରେ କେତେ ଧରାଶାୟୀ ହୋଇଛି ପାକିସ୍ତାନ ଆଉ ପାକିସ୍ତାନ ମିଛରେ କେଉଁଭଳି ଭାବେ ବିଳବିଳଉଥିଲା ଯେ ପାକିସ୍ତାନ ଆମର ଏଇ କ୍ଷତି କରିଛି କିମ୍ବା ଇଏ ଅଫିସରକୁ ବନ୍ଦୀ ରଖିଛି। ଏବଂ ଯାହାର ସଦ୍ୟତମ ଉଦାହରଣ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ, ଯିଏକି ସୁରକ୍ଷିତ ଭାବେ ନିଜ ଦେଶରେ ଛିଡ଼ା ହୋଇଛନ୍ତି। ନା କେବଳ ଛିଡ଼ା ହୋଇଛନ୍ତି, ରାଷ୍ଟ୍ରପତିଙ୍କ ସହିତ ରାଫେଲରେ ଉଡ଼ାଣ ବି ଭରୁଛନ୍ତି। ଅମ୍ବାଲା ବେସ୍ର ଚିତ୍ର ଯାହା ସାରା ବିଶ୍ୱକୁ ବାର୍ତ୍ତା ଦେଉଛି ପାକିସ୍ତାନର ମିଛକୁ ପଦାରେ ପକାଇ। ପାକିସ୍ତାନକୁ ରାଷ୍ଟ୍ରପତିଙ୍କର ଶକ୍ତ ଚାପୁଡ଼ା ଏବଂ ପାକିସ୍ତାନ ଯେ ମିଛ କୁହେ, ପାକିସ୍ତାନ ଯେ ବାହାସ୍ଫୋଟ ମାରେ ଏବଂ ପାକିସ୍ତାନ ଯେତେ ଚାହିଁଲେ ବି ଭାରତର ମନୋବଳ ଏଥିପାଇଁ ଦୁର୍ବଳ କରିପାରିଲା ନାହିଁ ଆଜି ଯାଇ କେବେ ବି, କାହିଁକି ନା ପାକିସ୍ତାନର ଅନେକ କଥା ମିଛ। କିଛି ଏଇଭଳି ଭାବେ ଏଥର ଭାରତ ଧରା ପକେଇଛି। ପହଲଗାମ ଘଟଣା ପରେ ଯେତେ ଯେତେ ଅପରେସନ ହୋଇଛି, ଅପରେସନ ସିନ୍ଦୁର ଖାସ କରିକି ଯେଉଁଭଳି ଭାବେ ଭାରତକୁ ସଫଳତା ଆଣିଦେଇଛି ଆଉ ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି, ତା ସହିତ ପାକିସ୍ତାନର ମିଛକୁ ବାରମ୍ବାର ପଦାରେ ପକେଇଛି। ଏବଂ ଆଜି ଆଉ ଏକ ଫଟୋ ବି ସେୟା ହିଁ ବୟାନ କରୁଛି। ଆମ ସହିତ ଯୋଡ଼ି ହେଲେଣି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନ୍.କେ. ପାଢ଼ୀ। କମୋଡର ପାଢ଼ୀ, ଇଏ ଫଟୋ ରାଫେଲରେ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ସହିତ ନିଜେ ରାଷ୍ଟ୍ରପତି ଏବଂ ଇଏ ଏକ ଷ୍ଟ୍ରଙ୍ଗ ମେସେଜ ପୁରା ଅନ୍ତର୍ଜାତୀୟ ସମୁଦାୟକୁ, ବିଶ୍ୱକୁ ଯେ ପାକିସ୍ତାନ କେତେ ବଡ଼ ମିଛ କହୁଛି, କାହିଁକିନା ଅପରେସନ ସିନ୍ଦୁର ବେଳେ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କୁ ହିଁ ବନ୍ଦୀ ରଖିଥିଲା ବୋଲି ପାକିସ୍ତାନ କହିଥିଲା।
ନମସ୍କାର। ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଫଟୋଟା ପାକିସ୍ତାନର ଜନସାଧାରଣଙ୍କ ପାଇଁ ଯେତିକି ପ୍ରଯୁଜ୍ୟ, ଆଉ ଅନ୍ୟମାନେ ଯୋଉମାନେ ଭାରତରେ ଯୋଉମାନେ ଡାଉଟ କରନ୍ତି ଯେ ଏୟାରଫୋର୍ସର କଣ କେପାବିଲିଟି, ତାଙ୍କ ପାଇଁ ବି ବଡ ମେସେଜ। ପୁରା ଦୁନିଆର ସମସ୍ତଙ୍କ ପାଇଁ ଗୋଟେ ବଡ ମେସେଜ। ଆଉ ଆମର ସର୍ବୋଚ୍ଚ ମାନେ କମାଣ୍ଡର ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଶିବାଙ୍ଗୀ ସିଂ ସହିତ ଯୋଉ ଫଟୋ ଉଠେଇଛନ୍ତି, ଏ ଫଟୋଟା ପୁରା ପାକିସ୍ତାନର ମନୋବଳ ଉପରେ ଗୋଟେ ପ୍ରହାର ବୋଲି ବି କୁହାଯାଇପାରେ।
ଏବଂ ପାକିସ୍ତାନର ମନୋବଳ ଉପରେ ସାର୍ ପ୍ରହାର, ପାକିସ୍ତାନ କାହାର ମନୋବଳ ବଢାଉଥିଲା ଇଏ ମିଛ କହିକି, ବାହାସ୍ଫୋଟ ମାରିକି, ଯେତେବେଳେ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ ନିଜ ମାଟିରେ ଅଛନ୍ତି, ଆରାମସେ ନିଜର ପେଶାରେ ଅଛନ୍ତି, ରାଷ୍ଟ୍ରପତିଙ୍କ ସହିତ ରାଫେଲ ଉଡ଼ାଣ ଭରୁଛନ୍ତି, ଆଉ ତାର ଅର୍ଥ ପାକିସ୍ତାନ କେବେ ବି ତାଙ୍କ ପାଖରେ ପହଞ୍ଚି ନଥିଲା।
ନାଇଁ, ପାକିସ୍ତାନ ଗୋଟେ ଫେକ୍ କଣ୍ଟ୍ରି। ସେ ତାଙ୍କର ପୁରା ଦୁନିଆକୁ ସେମାନେ ଫେକ୍ ନେରେଟିଭ କହୁଛନ୍ତି। ଆପଣମାନେ ଦେଖିଛନ୍ତି ଏଇ ଯୋଉ ପହଲଗାଁର ମାନେ ଆଟାକ୍ ପରେ, ତାପରେ ଯୋଉ ତାଙ୍କ ଉପରେ ଯୁଦ୍ଧ ମାନେ ଯୋଉଟା ହେଲା, ସେଇ ସମୟରେ ବି ବହୁତ ଫେକ୍। ପାକିସ୍ତାନର ଗୋଟେ ଫେକ୍ ବନେଇବା ମେସିନ ISPR ଅଛି। ସେ ISPR ସବୁ ଫେକ୍ ନ୍ୟୁଜ ସେମାନେ ପ୍ରଡ୍ୟୁସ କରନ୍ତି। ବେସିକାଲି ସେମାନେ କଣ କରନ୍ତି, ସେଇ ଫେକ୍ ନେରେଟିଭ ଦେଲେ ତାଙ୍କର ଦେଶର ଲୋକମାନଙ୍କୁ ସେ ଠିକ ଭାବରେ ମାନେ ଭ୍ରମିତ କରିବା ପାଇଁ ବହୁତ ସୁବିଧା। ତେଣୁ କାରଣ ତାଙ୍କ ଦେଶର ଲୋକମାନଙ୍କୁ ସେ କହିପାରିବେନି ଯେ ସେମାନେ ଯୁଦ୍ଧଟା ହାରିଲେ ନା। ତେଣୁ ସେଇଭଳିଆ ଫେକ୍ ନେରେଟିଭରେ ସେମାନେ ସେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଦେଶର। କିନ୍ତୁ ଲୋକ ସମସ୍ତେ ଜାଣିଛନ୍ତି କଣ ହେଇଛି।
ଆଚ୍ଛା, ନିଜ ଦେଶକୁ ବି ନିୟନ୍ତ୍ରଣ କରିବାକୁ ପଡୁଛି ପାକିସ୍ତାନ, ସେ ପୁଣି ଲଢିବ ଭାରତ ସହିତ।
ଫେକ୍ ନେରେଟିଭ।
ଏହା ହିଁ ହେଉଛି ହାସ୍ୟାସ୍ପଦ। ବହୁତ ବହୁତ ଧନ୍ୟବାଦ କମୋଡୋର ପାଢ଼ୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଏବେ ଆମ ସହିତ ଯୋଡ଼ିଲେଣି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ପାକିସ୍ତାନ କାଳେ ବନ୍ଦୀ ରଖିଥିଲା ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କୁ, ଯାହାଙ୍କୁ ଆମେ ଆଜି ଅମ୍ବାଲା ବେସ୍ରେ ଦେଖୁଛେ, ରାଷ୍ଟ୍ରପତିଙ୍କ ସହିତ ଦେଖୁଛେ ଏବଂ ରାଫେଲ୍ ଉଡ଼ାଇବାର ଦେଖୁଛେ। ତ ୟାକୁ ନେଇକି ଆପଣ କଣ କହିବେ ଯେ ପାକିସ୍ତାନର ଇଏ ପ୍ରୋପାଗଣ୍ଡା ପ୍ରକୃତରେ କେଉଁ କାମକୁ?
ପାଢ଼ୀ ବାବୁ କହିଲେ, ସେ ଫେକ୍ ପ୍ରୋପାଗାଣ୍ଡାରେ ହିଁ ବିଲିଭ କରେ। ତାଙ୍କ ପଲିଟିକାଲ ଷ୍ଟ୍ରକ୍ଚର ଏମିତି ଅଛି। ଦେଖୁନାହାନ୍ତି, ହାରିଲା ପରେ ବି ଜେନେରାଲ ମୁନିରକୁ ମାନେ ଫିଲ୍ଡ ମାର୍ଶାଲ ବନେଇଦେଲେ, ଯୋଉଠି ତାକୁ ଡିସମିସ୍ କରିବା କଥା। ତ ସେମାନେ କେବଳ ଇଣ୍ଡିଆର କୌଣସି ରାଫେଲ ପାକିସ୍ତାନ ମାଟିରେ ପଡିନି ନା ତ କୌଣସି ପାଇଲଟ ସାଙ୍ଗେ କ୍ୟାପଚର କରିଛନ୍ତି। ଆପଣ ଯଦି ମନେ ଥିବ, ପ୍ରାଇମ ମିନିଷ୍ଟର ବି ଯାଇକି ଦେଖିଲେ, S-400 ବ୍ୟାକଗ୍ରାଉଣ୍ଡ ରଖିକି ଯାଇକି ଫଟୋ ଉଠେଇଥିଲେ ଯେତେବେଳେ ଏୟାରଫୋର୍ସ ଷ୍ଟେସନ ଭିଜିଟ କରିଥିଲେ ଶସ୍ୟ ଭବନ। ତ ତାଙ୍କର ପାକିସ୍ତାନକୁ ଏଇଭଳିଆ କୌଣସି ତାଙ୍କର ପ୍ରୁଫ ନାହିଁ, କୌଣସି ଫଟୋ ନାହିଁ, କେବଳ ଏଇ ଫେକ୍ କରିକି ତାଙ୍କ ଲୋକମାନେ ବି କେତେ ଫେକ୍ ବିଲିଭ କରନ୍ତି ନ କରନ୍ତି ସେଟା ଜାଣିନି। ଯଦିଓ ପାକିସ୍ତାନ ମିଡିଆରେ ବହୁତ ତାଙ୍କୁ କଣ୍ଡେମ୍ ବି କରୁଛନ୍ତି। ତ ଶିବାଙ୍ଗୀ ସିଂଙ୍କ ପ୍ରଶ୍ନ ନାହିଁ କୌଣସି ପାକିସ୍ତାନ କ୍ୟାପଚର କରିବାର। Flight Lieutenant Shivangi Singh was never captured and ଆଜି ପ୍ରାଇମ ମିନିଷ୍ଟର, ଆଜି ପ୍ରେସିଡେଣ୍ଟ ମୁର୍ମୁ ମ୍ୟାଡାମ ତାଙ୍କ ଫଟୋ ଉଠେଇଛନ୍ତି, ବହୁତ ଭଲ କରିଛନ୍ତି, ପାକିସ୍ତାନ ଗୋଟେ ଭଲ ଜବାବ ଦେଇଛନ୍ତି।
କେବଳ ପାକିସ୍ତାନକୁ ନୁହେଁ ସାର୍, ସାରା ବିଶ୍ୱକୁ ଏକ ଷ୍ଟ୍ରଙ୍ଗ ବାର୍ତ୍ତା ଗଲା।
ଆଉ ଆପଣ ପାକିସ୍ତାନ ଆପଣ ଦେଖିବ ଯଦି ଆମ ଏୟାର ଚିଫଙ୍କ AP Singh, air chief marshal AP Singh ନାଁରେ ଗୋଟେ AI generated fake video ବି ଚାଲୁ କରିଛନ୍ତି, ଯୋଉଠି ସେ କହୁଛନ୍ତି ମୁଁ ଆଡମିଟ କରୁଛି, ମତେ ଗଭର୍ଣ୍ଣମେଣ୍ଟର ଡରରେ କହୁନଥିଲି, ଚାରିଟି ରାଫେଲ ଆମେ ହରେଇଛୁ, ଶିବାଙ୍ଗୀ ସିଂ ବି ସବୁ AI generated fake video.
ଆଜ୍ଞା ସାର୍, ଆମର ଯେଉଁମାନେ ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନେ ଜାଣିଛନ୍ତି, ଆମର ଦେଶର ମୁଖ୍ୟ ଜାଣିଛନ୍ତି ଏବଂ ଦେଶବାସୀ ଜାଣିଛନ୍ତି ଯେ ଆମେ ସୁରକ୍ଷିତ ଅଛୁ। ପାକିସ୍ତାନ ବୋଧ ହୁଏ ତା ଦେଶର ଲୋକଙ୍କୁ ବୁଝାଇବା ପାଇଁ ଏଭଳି କରୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।